ପଣ୍ଡିଚେରୀରେ ରିପିଟ୍ ହେଇଛି ସରକାର। ଆସାମରେ ଆମେ 90 ଆଶା କରୁଥିଲୁ, 100 ପାର ହେଇଗଲା। ଚାୟ ବାଲା କେବଳ ଚାୟ ବାଲା ହିଁ ରହିଯାଉନାହାନ୍ତି, ଝାଲମୁଢ଼ି ଖାଇବା ବାଲା ବି ହେଇଯାଇଛନ୍ତି।
ଭାବେ ଆପଣମାନେ ଦେଖିଛନ୍ତି, ମୋଦିଜୀ ଝାଲମୁଢ଼ି ଖାଇ ଯେଉଁ ଭିଡ଼ିଓ ଅପଲୋଡ କରିଥିଲେ, 1200 କୋଟିରୁ ଉର୍ଦ୍ଧ୍ୱ ଲୋକ ତାକୁ ଦେଖିଥିଲେ।
ଯାହାକି ଆଜି ଅସମ୍ଭବକୁ ସମ୍ଭବ ହେଇଛି। ଆପଣ ଦେଖିପାରୁଥିବେ, ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ 200ରୁ ଅଧିକ ସିଟ୍ରେ ବିଜେପି ବାଜିମାତ କରିଛି। ତେବେ ଅଧିକ ଆଲୋଚନା କରିବା, ଯେଉଁଭଳି ଭାବରେ ମୋଦିଜୀଙ୍କର ଗୋଟିଏ ଟ୍ରେଣ୍ଡ ରହୁଥିଲା, ଯୋଉଟାକି ଝାଲମୁଢ଼ି, ଏବଂ ଝାଲମୁଢ଼ି ଯେଉଁଭଳି ଭାବରେ ଆଜି ମାଲକାନଗିରିରେ ମଧ୍ୟ ତାର ଉତ୍ସବ ପାଳନ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଉ ବିଜେପିର ଯୋଉ ରହିଛନ୍ତି ନବରଙ୍ଗପୁର ସାଂସଦ ରହିଛନ୍ତି ବଳଭଦ୍ର ମାଝୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। କଣ ପାଇଁ ଏଇ ଝାଲମୁଢ଼ି?
ଝାଲମୁଢ଼ି ଦେଖନ୍ତୁ, ଝାଲମୁଢ଼ି ବଙ୍ଗାଲ ଇଲେକ୍ସନରେ ଯେଉଁ ପ୍ରକାର ପ୍ରୟାସ କଲେ ମୋଦିଜୀ, ଘର ଘର ଯାଇକି ବ୍ୟକ୍ତି ବ୍ୟକ୍ତିଙ୍କୁ ସମ୍ପର୍କ କରିକି, ଡଙ୍ଗାରେ ବୁଲିକି, ରାସ୍ତା କଡ଼ରେ ଝାଲମୁଢ଼ି ଖାଇକି, ଝାଲମୁଢ଼ି ଗୋଟେ ବର୍ତ୍ତମାନ ପ୍ରତୀକ ହେଇଯାଇଛି ଯେ ମୋଦିଜୀ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, କେବଳ ଝାଲମୁଢ଼ି ହିଁ, ଝାଲମୁଢ଼ି ତ ଗୋଟେ ପ୍ରତୀକ, ସମସ୍ତ କାର୍ଯ୍ୟକର୍ତ୍ତା ମୋଦିଙ୍କ ଦ୍ୱାରା, ଯୋଗୀଜୀଙ୍କ ଦ୍ୱାରା, ଅମିତ ଶାହଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ପ୍ରତି ବ୍ୟକ୍ତିଙ୍କୁ, ପ୍ରତି ଭୋଟରକୁ, ପ୍ରତି ଘରକୁ ଯାଇକି ମିଶିଛନ୍ତି। ଏବଂ ଯୋଉ ପ୍ରକାର ଗୋଟେ ଭୟର ବାତାବରଣ ଥିଲା ଟିଏମସି ସାଙ୍ଗରେ, ତାଙ୍କର ଗୋଟେ ସବୁଠୁ ବଡ଼ ଥିଲା ଡର ଥିଲା ଯେ କାଲିକି ଆମେ ବିଜେପିକୁ ଭୋଟ ଦେବୁ, କିନ୍ତୁ ଯଦି ଟିଏମସିର ସରକାର ହବ, ଆମର କ'ଣ ହବ? ଆମର ମୁଣ୍ଡ କାଟ ଖଟ, ଆମର ଜୀବନ ଯିବ। ସେଇ ଭରସାଟା ଯୋଉ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଯୋଉଥିରେ ନେତୃତ୍ୱ ନେଉଥିଲେ ପ୍ରଧାନମନ୍ତ୍ରୀ ମୋଦିଜୀ, ସେ ଭରସାଟା ପାଇଲେ ଏବଂ ଭରସା ପାଇଲେ, ଭୋଟ ଦେଇଛନ୍ତି। ଏବଂ ପୁଣି ଭରସା ଦେବା ପାଇଁ ମୋଦିଜୀ ରାସ୍ତା କଡ଼ରେ ଚାଲିଲେ, ମୋଦିଜୀ ଡଙ୍ଗାରେ ବୁଲିଲେ, ରାସ୍ତା କଡ଼ରେ ଝାଲମୁଢ଼ି ବି ଖାଇଲେ। ଝାଲମୁଢ଼ି ଗୋଟେ ପ୍ରତୀକ ହେଇଗଲା। ତେଣୁକରି ଆଜି ଭାରତୀୟ ଜନତା ପାର୍ଟିର ଜିତକୁ ଆମେ ଉତ୍ସବ ମନାଇବା ପାଇଁ ଝାଲମୁଢ଼ି ବିତରଣ କରୁଛୁ ମୋଦିଙ୍କ ପାଇଁ। ଚାୟ ବାଲା କେବଳ ଚାୟ ବାଲା ହିଁ ରହିଯାଉନାହାନ୍ତି, ଝାଲମୁଢ଼ି ଖାଇବା ବାଲା ବି ହେଇଯାଇଛନ୍ତି, ଆମ ଜନତାଙ୍କ ସାଙ୍ଗରେ ମିଶିବା ବାଲା ବି ହେଇଯାଇଛନ୍ତି।
34 ବର୍ଷ ବାମପନ୍ଥୀ ସରକାର, ତାପରେ ଟିଏମସି, ତୃଣମୂଳ କଂଗ୍ରେସ, ପାଖାପାଖି ଦେଖିବାକୁ ଗଲେ 49 ବର୍ଷ ଯୋଉ ଅଲଗା ଶାସନ ଚାଲୁଥିଲା, ବର୍ତ୍ତମାନ ବିଜେପି ଆସିଛି, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ଦେଖନ୍ତୁ, ବଙ୍ଗାଲ ଇଲେକ୍ସନ ଜିତିବା ଭାରତୀୟ ଜନତା ପାର୍ଟି କେବଳ ଗର୍ବର କଥା ନାହିଁ। ବଙ୍ଗାଲ ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିବା ପରେ ଭାରତର ରାଜନୀତିର ଦିଗ ପଥ ବଦଳିଯିବ, ବିରାଟ ବଡ଼ ବଡ଼ ପରିବର୍ତ୍ତନ ହେବ। ଏବଂ ଆପଣ ୟା ଭିତରେ ଦେଖିଥିବେ, ତାମିଲନାଡୁର ଯୋଉ ପ୍ରଥା ଚାଲିଥିଲା ଡିଏମକେ, ଏଆଇଡିଏମକେ, ଡିଏମକେ ଚାଲି ଯାଇଛି, ରିପିଟ୍ ହେବାର ବହୁତ ସମ୍ଭାବନା ବୋଲି କହୁଥିଲେ, ସେଟା ମଧ୍ୟ ନୁହଁ। କେରଳରେ ଭାରତୀୟ ଜନତା ପାର୍ଟି ତିନିଟି ବିଧାୟକ ଜିତିଛନ୍ତି, ସେଇଠି ମଧ୍ୟ ଆମର ଖାତା ଖୋଲିକି ଆଗକୁ ଜୟଯାତ୍ରା ଆରମ୍ଭ ହେଇଛି। ବିଗତ ଦିନରେ ଆମେ ତିରୁଅନନ୍ତପୁରମର କର୍ପୋରେସନ ଜିତିଥିଲୁ। ପଣ୍ଡିଚେରୀରେ ରିପିଟ୍ ହେଇଛି ସରକାର। ଆସାମରେ ଆମେ 90 ଆଶା କରୁଥିଲୁ, 100 ପାର ହେଇଗଲା। ବଙ୍ଗାଲରେ ଆମେ 160 70 ଆଶା କରୁଥିଲୁ, 200 ପାର ଗଲା। ତେଣୁକରି ଏଇଟା ଗୋଟେ ସାଧାରଣ ନିର୍ବାଚନ ନୁହେଁ, ଭାରତର ଦିଗ ଦିଶା ଭାଗର ଭାଗ୍ୟ ପରିବର୍ତ୍ତନ କରିବାର ଗୋଟେ ନିର୍ବାଚନ, ବହୁତ ଐତିହାସିକ ନିର୍ବାଚନ। ମୋର ଜୀବନର ଶେଷ ପର୍ଯ୍ୟନ୍ତ ଏଇ ନିର୍ବାଚନ ମନେ ରହିବ।
ମୋଦିଜୀ କହିଥିଲେ 4 ତାରିଖ ମେ 4ରେ ମିଠା ବଣ୍ଟାଯିବ, ତା ସହିତ ଝାଲମୁଢ଼ି ବଣ୍ଟାଯିବ, ସେଇଥିପାଇଁ ଆଜି ଏଇ ଝାଲମୁଢ଼ି ବ୍ୟବସ୍ଥା।
ନିଶ୍ଚିତ ଭାବରେ ମୋଦିଙ୍କର ଆଦେଶ ତ ଆମେ ଅକ୍ଷର ଅକ୍ଷରେ ପାଳନ କରୁ। ଝାଲମୁଢ଼ି ବାଣ୍ଟୁଛୁ। ଝାଲମୁଢ଼ି ବର୍ତ୍ତମାନ ବଙ୍ଗାଲ କେବଳ ରସଗୋଲା ହେଇକି ରହିଯାଏ ନାହିଁ, ବଙ୍ଗାଲ ଝାଲମୁଢ଼ିର ମଧ୍ୟ ପ୍ରତୀକ ହେଇଯାଇଛି। ତେଣୁକରି ଝାଲମୁଢ଼ି ବଣ୍ଟା ହଉଛି।
ବିଜେପି କଣ କଲା ଯେ ସମ୍ପୂର୍ଣ୍ଣ ଯୋଉ ଗୋଟେ ମ୍ୟାଜିକ ଭଳିଆ କାମ କଲା, କଣ ପାଇଁ ବିଜେପି? ଓଡ଼ିଶାର ସମସ୍ତ ନେତା, ଓଡ଼ିଶା କୁହନ୍ତୁ, ବିଭିନ୍ନ ରାଜ୍ୟର ଯୋଉ ବିଜେପି ଶାସିତ ରାଜ୍ୟ ଅଛି, ତାର ସମସ୍ତ ନେତା ନେତୃମଣ୍ଡଳୀ ସବୁ ଯାଇକି, ମୁଖ୍ୟମନ୍ତ୍ରୀଠୁ ନେଇକି ସମସ୍ତେ ଯାଇକି ସେଠି ପ୍ରଚାର କଲେ, କଣ କହିବେ?
ବିଜେପିର ମନ୍ତ୍ରୀ ହଉଛି ମୋଦିଜୀଙ୍କ ମନ୍ତ୍ର। ମୋଦିଜୀ ଯାହା ମନ୍ତ୍ର ଭାବରେ କୁହନ୍ତି, ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଅକ୍ଷର ଅକ୍ଷରେ ପାଳନ କରନ୍ତି। ବିଜେପି ମୋଦି କୁହନ୍ତି, "ମେରା ବୁଥ ସବସେ ମଜବୁତ।" ମୋଦି କୁହନ୍ତି, "सबका साथ सबका विकास।" ମୋଦି କହୁଛନ୍ତି, "हम सभी कार्यकर्ता हैं, मैं भी एक कार्यकर्ता हूं, मैं प्रधानमंत्री नहीं हूं, मैं प्रधानमंत्री नहीं हूं, मैं प्रधान सेवक हूं।" ଏଇଥିରୁ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବହୁତ କିଛି ଶିଖିଛନ୍ତି ମୋଦିଙ୍କ ଠାରୁ।
ଏବଂ ସମସ୍ତେ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ସମସ୍ତେ ସେଠି ନେତା ଭାବରେ ଯାଇନଥିଲେ, ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ କାମ କରୁଥିଲେ। ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ, ବୁଥ ଲେଭେଲର କାର୍ଯ୍ୟକର୍ତ୍ତା ଠାରୁ ପ୍ରଧାନମନ୍ତ୍ରୀ ଯୋଉ କାମ କରିଛନ୍ତି, ସେଇଟା ହିଁ ମ୍ୟାଜିକ, ମୋଦି ମ୍ୟାଜିକ।
ସଂକ୍ଷେପରେ ଶୁଣୁଥିଲେ ଯେଭଳି ଭାବରେ ଯୋଉ ସାଂସଦ ରହିଥିଲେ, ନବରଙ୍ଗପୁର ସାଂସଦ, ତାଙ୍କେ ମଧ୍ୟ କହୁଥିଲେ ଯେଭଳି ଭାବରେ କଣ କହିବେ, ବିଜେପି ବରିଷ୍ଠ କର୍ମୀ ଜଣେ ଅଛନ୍ତି ଭବାନୀ ଶଙ୍କର ମୁଖାର୍ଜୀ, ଆପଣ କେମିତି ଦେଖୁଛନ୍ତି ଏଇ ଜିତକୁ?
ଆକ୍ଚୁଆଲି ଏହା ନିଶ୍ଚିତ ରୂପରେ ପଶ୍ଚିମବଙ୍ଗକୁ ଗୋଟେ ଆଶାର କିରଣ ଆଣିଛି। ଆମେ ମାନ୍ୟବର ମୋଦିଜୀଙ୍କ ନେତୃତ୍ୱରେ ଆଜି ପଶ୍ଚିମବଙ୍ଗ ମଧ୍ୟ ଭାରତୀୟ ଜନତା ପାର୍ଟି ଶାସିତ ହେବାକୁ ଯାଉଛି। ଆଉ ଆପଣମାନେ ଦେଖିଥିବେ ଯେ ଅଲଗା 5ଟା ରାଜ୍ୟରେ ବିଧାନସଭା ହେଉଥିଲା, କିନ୍ତୁ ସମସ୍ତଙ୍କର ଆଖି ଥିଲା ସ୍ପେଶାଲି ୱେଷ୍ଟବେଙ୍ଗଲ ଉପରେ। ଆଉ ଆଜି ଆମର ପୁରା ଏଣ୍ଟାୟାର ଟିମ୍ ମୋଦିଜୀଙ୍କ ନେତୃତ୍ୱରେ ସେଠି କାମ କଲେ। ସେଠି ଶୁଭେନ୍ଦୁ ଅଧିକାରୀ ପୁରା ଦମ ଲଗାଇଲେ, ଯାହା ଯୋଗୁଁ ଆଜି 200 ମ୍ୟାଜିକ୍ ନମ୍ବର ପାର ହେଲା। ଆମେ ଅତ୍ୟନ୍ତ ଖୁସି। ଆଉ ସେଠି ମଧ୍ୟ ନିଶ୍ଚିତ ଭାବରେ ଜଙ୍ଗଲ ରାଜ ଖତମ ହେଇକି ସୁରାଜ ପ୍ରତିଷ୍ଠାତା ହେବ।
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲେ ବିଜେପିର ଜଣେ ବରିଷ୍ଠ କର୍ମୀ। ଅଧିକ ଆଲୋଚନା କରିବା, ବିଜେପିର ବରିଷ୍ଠ କର୍ମୀ ଅଛନ୍ତି। ଆଜ୍ଞା, ଏ ଜିତକୁ କିଭଳି ଦେଖୁଛନ୍ତି ଆଉ ଏଇ ହାତରେ ମୁଢି ମସଲା ବାଣ୍ଟୁଛନ୍ତି, ଯାହା କଣ ପାଇଁ ଏଇ ଉତ୍ସବ?
ଅଭୂତପୂର୍ବ, ଅବିଶ୍ୱସନୀୟ, ଅକଳ୍ପନୀୟ ଯାହା କୁହନ୍ତି, ଏଟା ଭାରତ ବର୍ଷ ପାଇଁ ଗୋଟେ ନଜିର ରହିଲା। ତେଣୁ ଖୁସିର ଦିନ, ସେଇ ଖୁସିରେ ଏ ଝାଲମୁଡ଼ିର କରାମତି ଦେଖାଇବା ପାଇଁ ସେଇ ଖୁସି।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଦେଖିପାରୁଥିବେ, ସାଂସଦ କୁହନ୍ତୁ, ବରିଷ୍ଠ ବିଜେପି ନେତା କୁହନ୍ତୁ, ଯେଉଁଭଳି ଭାବରେ ଝାଲମୁଢ଼ି ବାଣ୍ଟୁଛନ୍ତି ଏବଂ ସମସ୍ତେ ସାଧାରଣ ଜନତାଙ୍କୁ ଏଇ ସନ୍ଧ୍ୟା ସମୟରେ ଝାଲମୁଢ଼ି ବାଣ୍ଟୁଛନ୍ତି, ମିଠା ବାଣ୍ଟୁଛନ୍ତି ଏବଂ ବାଣ ଫୁଟେଇକି ସେଲିବ୍ରେସନ କରୁଛନ୍ତି। ତେବେ ପଶ୍ଚିମବଙ୍ଗରେ କୋଉଠି ନା କୋଉଠି 200ରୁ ଉର୍ଦ୍ଧ୍ୱ ସିଟ୍ରେ ଯୋଉ ବିଜୟ ହାସଲ କରିଛନ୍ତି ବିଜେପି, ତାହା କୋଉଠି ନା କୋଉଠି ଐତିହାସିକ ଏବଂ ମ୍ୟାଜିକରେ ପରିଣତ ହେଇଛି। ନିଶ୍ଚିତ ଭାବରେ ଏକ ଐତିହାସିକ ବିଜୟ ବୋଲି ଆମେ କହିପାରିବା। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ ମୋ ପଛପଟେ ରହିଛନ୍ତି ତମାମ କର୍ମକର୍ତ୍ତା, ସାଂସଦ କୁହନ୍ତୁ କିମ୍ବା ବିଧାୟକ କୁହନ୍ତୁ ଏବଂ ବରିଷ୍ଠ ଯୋଉ ବିଜେପିର କର୍ମକର୍ତ୍ତା ରହିଛନ୍ତି, ସମସ୍ତେ ଝାଲମୁଢ଼ି ବାଣ୍ଟୁଛନ୍ତି। ଯାହା ମୋଦି କହିଥିଲେ ଯେ 4 ମେରେ ଆମେ ମୁଢ଼ି ବାଣ୍ଟିବା ଏବଂ ସେଇ ଝାଲମୁଢ଼ି କୋଉଠି ନା କୋଉଠି ମାଲକାନଗିରିରେ ବଣ୍ଟା ଯାଉଛି ଏବଂ ଝାଲମୁଢ଼ି ବାଣ୍ଟି ଯୋଉ ସେଲିବ୍ରେସନ କରାଯାଉଛି ଏକ ନିଆରା ଢଙ୍ଗ। ଓଡ଼ିଶାର ବିଭିନ୍ନ ନେତା ଯାଇଥିଲେ, ପଶ୍ଚିମବଙ୍ଗରେ ପ୍ରଚାର ପାଇଁ ଯାଇଥିଲେ ଏବଂ ସେଠାରେ ପ୍ରଚାର କରିଥିଲେ। ପ୍ରଚାର ପରେ ଆଜି ସେଇ 4 ମେ ଏବଂ ଆଜି ଫଳାଫଳ ଘୋଷଣା ହେଇଛି, ଫଳାଫଳ ବାହାରିଛି ଏବଂ 200ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜେପି ବାଜିମାତ କରିଛି। ପଡ଼ୋଶୀ ରାଜ୍ୟ ରହିଛି ଆସାମ କଥା କୁହନ୍ତୁ, ଆସାମରେ ମଧ୍ୟ ତିନି ତିନି ଥର ବିଜେପି ସରକାର ଗଢ଼ିବ ଏବଂ ଏହା ଏକ ଐତିହାସିକ ବିଜୟ ଯୋଉ ବିଜେପିର, ସେ ନେଇ ଆଜି ବିଭିନ୍ନ ଜାଗାରେ ସେଲିବ୍ରେସନ ଜାରି ରହିଛି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆପଣମାନେ ଜାଣିଛନ୍ତି, 5ଟି ରାଜ୍ୟର ଇଲେକ୍ସନ ଚାଲିଥିଲା। ସେଥିମଧ୍ୟରୁ ବିପୁଳ ମାତ୍ରାରେ 3ଟି ରାଜ୍ୟରେ ଆମେ ଭାରତୀୟ ଜନତା ପାର୍ଟି ବିଜୟ ହେଇଛି। ଏହି ବିଜୟର ଆନନ୍ଦରେ ଆମେ ମାଲକାନଗିରି ଜିଲ୍ଲାବାସୀ, ମାଲକାନଗିରି ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ବିଜୟ ଉତ୍ସବ ଆମେ ଏହି ଜିଲ୍ଲାରେ ଆଜି ମନାଉଛୁ। ଭାବେ ଆପଣମାନେ ଦେଖିଛନ୍ତି, ମୋଦିଜୀ ଝାଲମୁଢ଼ି ଖାଇ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, 1200 କୋଟିରୁ ଉର୍ଦ୍ଧ୍ୱ ଲୋକ ତାକୁ ଦେଖିଥିଲେ। ନିଶ୍ଚିତ ଭାବେ ଏଇ ନିଆରା ଢଙ୍ଗକୁ ଆମେ ମଧ୍ୟ ମାଲକାନଗିରି ଜିଲ୍ଲାରେ ଝାଲମୁଢ଼ି ଦେଇ ଲୋକମାନଙ୍କ ସହ ସେଲିବ୍ରେସନ କରିଛୁ। ଭାବେ ଆମେ ଯେହେତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମେ ଦେଶର କୋଣ ଅନୁକୋଣରେ ପାର୍ଟି ଯଦି ଆମକୁ ଦାୟିତ୍ୱ ଦିଏ, ଆମେ ସବୁ ଜାଗାରେ ଯିବୁ ଏବଂ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶର ଗାଥା, ଭାରତୀୟ ଜନତା ପାର୍ଟିର ଯେଉଁ ଉନ୍ନତିମୂଳକ କାମର କଥା ଆମେ ସବୁ ଜାଗାରେ ଯାଇ ପ୍ରସାର କରିବୁ ଏବଂ ଲୋକଙ୍କୁ ଅନୁରୋଧ କରିବୁ, ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ ବୋଲି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ଏହି ଭଲ ନେତୃତ୍ୱ ପାଇଁ ହିଁ ଆଜି ଦେଶରେ ଦେଖନ୍ତୁ, 21ଟି ରାଜ୍ୟରେ ଆମର ଶାସନ ଥିଲା, ବର୍ତ୍ତମାନ ଆହୁରି 2ଟି ଯୋଡ଼ି ହେଲା, 23ଟି ରାଜ୍ୟରେ ଆମର ଶାସନ। ଭାରତ ଦେଶରେ 28ଟି ରାଜ୍ୟ ମଧ୍ୟରୁ ଶାସନ ଭାରତ ଜନତା ପାର୍ଟିର ସରକାର ରହି